ତ ପିଲାମାନେ, ମୁଁ ତୁମକୁ ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇଥିଲି ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବା ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍ ବିଷୟରେ ପଢ଼େଇଥିଲି। ତ ସେଥିରେ ମୁଁ କ'ଣ କରିଥିଲି? ତୁମର ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ ବିଷୟରେ ପଢ଼େଇଥିଲି, ଯେଉଁଥିରେ କି ମୁଁ ତୁମମାନଙ୍କୁ ବୁଝେଇଥିଲି କି ଯେ ପରିବହନ ଟୋଟାଲ୍ ହେଉଛି ତିନି ପ୍ରକାରର ହେଇପାରେ। ମାନେ ଯେତେବେଳେ ପୋଷକର ପରିବହନ ହେଉଛି, ସେଟା ତିନି ପ୍ରକାର ହେଇପାରେ। ଜଳର ଯଦି ହେବ, କେବଳ ଗୋଟେ ହେବ, ଉର୍ଦ୍ଧ୍ୱ ପରିବହନ। କିନ୍ତୁ ଯେତେବେଳେ ପୋଷକର ପରିବହନ ହେବ ପିଲାମାନେ, ତିନି ପ୍ରକାରର କଥା ହେବ: ଉର୍ଦ୍ଧ୍ୱ ହେବ, ନିମ୍ନ ହେବ, ପାର୍ଶ୍ୱ ପରିବହନ। ବୁଝିଲା? ଉପରକୁ ବି ଯିବ, ତଳକୁ ବି ଆସିବ, ସାଇଡ଼୍ ବାଟେ ବି ଯିବ। ଏ କଥାଟା ମୁଁ ତୁମକୁ ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇ ସାରିଥିଲି ଅଲରେଡ଼ି। ତାପରେ କ'ଣ ପଢ଼େଇଥିଲି? କିଛି ଅଲଗା କଥା ବି କହିଥିଲି, ଯେମିତିକି କ'ଣ କ'ଣ ତତ୍ତ୍ୱ ଅଛି। ବିବିଧ ତତ୍ତ୍ୱରେ କି କ'ଣ ଥିଲା ପିଲାମାନେ, ଯେ କେଉଁ କେଉଁ ତତ୍ତ୍ୱ ହେଉଛି ଆମକୁ ଜଷ୍ଟିଫାଇ କରନ୍ତି ଯେ ପାଣି ବା ଯେକୌଣସି ପୋଷକ ଦ୍ରବ୍ୟ ଅଛି, ଗଛର ମୂଳରୁ କି ଉପରକୁ ଯାଏ। ତ ସେଥିରୁ ଆମକୁ କ'ଣ ମିଳିଥିଲା ପିଲାମାନେ? ଟୋଟାଲ୍ ତିନିଟା ତତ୍ତ୍ୱ ମିଳିଥିଲା। ଗୋଟେ ହେଉଛି କୈଶିକ ଆକର୍ଷଣ, ଗୋଟେ ହେଉଛି ମୂଳଜ ଚାପ, ଆଉ ଗୋଟେ ସଂସକ୍ତି ତତ୍ତ୍ୱ। ପିଲାମାନେ, ଏ ତିନିଟା ବିଷୟରେ ଆମେ ଆଜି ଜାଣିବା। ସେଥିରୁ ମୁଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି କୈଶିକ ଆକର୍ଷଣ। ଗୋଟେ କଥା ଦେଖ ପିଲାମାନେ, ତାକୁ କହନ୍ତି କାପିଲାରି ଆଟ୍ରାକ୍ସନ୍। ତ ତାକୁ ବୁଝିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ ଦେଖିପାରିବ ତୁମେମାନେ କରିକି, ଯେଟା ତୁମ ବହିରେ କି ଦେଇଛି। ଲାଷ୍ଟରେ ଏକ୍ସପେରିମେଣ୍ଟ କରିବା ପାଇଁ ଅଲରେଡ଼ି ଦେଇଛି। କ'ଣ କରିବ? ତିନିଟା ଏଇଭଳିଆ ହେଉଛି କାଚ ବୋଟଲ ନେବ, ବୁଝିଲା? ମାନେ କାଚ ଗ୍ଲାସ୍ ନେଇଗଲ, ନେଇ କ'ଣ କରିବ? ଗୋଟେ ରହୁଛୁ ନୀଳ, ଗୋଟେର ନାଲି, ଆଉ ଗୋଟେ ରହୁଛି କଳା। ଏମିତି ହେଉଛି ରଙ୍ଗ ରଖିକି ଅଧା ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଭରିଦେବ। ଆଉ କ'ଣ କରିବ ପିଲାମାନେ? ହରଗୌରା ଗଛ ଦେଖିକି ଏଇଭଳିଆ ତିନିଟା ଗଛ ଆଣିକି ସେଥିରେ ଡୁବେଇକି ରଖିବ। ଗୋଟେ ରାତି ରଖିଲା ପରେ ସକାଳେ ତୁମେ କ'ଣ ଦେଖିବ ପିଲାମାନେ? ଯେଉଁଥିରେ ଲାଲ ରଙ୍ଗର କି ଥିଲା ତୁମର, ସେ ଲାଲ ରଙ୍ଗ କ'ଣ ହେବ? ହରଗୌରା ଗଛଟା ହେଉଛି ଲାଲ କଲର୍ ଦେଖାଯିବ। ଯେଉଁଟା କଳା ଥିଲା ସେଟା ହେଉଛି କଳା ଦେଖାଯିବ। ଯେଉଁଟା ହେଉଛି ନୀଳ ଥିଲା ସେଟା ହେଉଛି ନୀଳ ଦେଖାଯିବ। ବୁଝିଲା? ତ ଏଇଟା ହେଉଛି ତୁମେମାନେ ପରୀକ୍ଷା କରିକି ଦେଖିପାରିବ। କାହିଁକିନା ସେ ଚେରରୁ କ'ଣ କରୁଛି ପିଲାମାନେ? ପାଣିଟାକୁ ଚେର ସହିତ ହରଗୌରା ଗଛଟାକୁ ଆଣିବା ଦରକାର। ଚେରରୁ କି କ'ଣ ହେଉଛି ପିଲାମାନେ? ମୂଳ ଲୋମ ଦ୍ୱାରା ସେ କ'ଣ କରୁଛି? ପାଣି ଗୁଡ଼ାକ ହେଉଛି କାପିଲାରି ଆଟ୍ରାକ୍ସନ୍ ବା କୈଶିକ ଆକର୍ଷଣ ଦ୍ୱାରା ହେଉଛି ନେଇଯାଉଛି। ବୁଝିଲା? ତ ଏଇଟା ପରୀକ୍ଷଣ କରିକି ଦେଖିପାରିବ, ତୁମ ବହିରେ ଦେଇଛି ପରୀକ୍ଷଣ କରିବା ପାଇଁ ଅଲରେଡ଼ି। ତ ପିଲାମାନେ, ଆମର ଲାଷ୍ଟ କ୍ଲାସ୍ରେ ମୁଁ କ'ଣ ପଢ଼େଇଥିଲି ତୁମକୁ? କୈଶିକ ଆକର୍ଷଣ ବିଷୟରେ ଅଲରେଡ଼ି ପଢ଼େଇ ସାରିଛି, ଯେଉଁଟାକି କାପିଲାରି ଆଟ୍ରାକ୍ସନ୍ ବୋଲି କହନ୍ତି। ପିଲାମାନେ, କୈଶିକ ମାନେ କାପିଲାରି ଆଟ୍ରାକ୍ସନ୍ ପାଇଁ ବା କୈଶିକ ଆକର୍ଷଣ ପାଇଁ ତୁମକୁ କ'ଣ ଦରକାର? ଗୋଟେ କୈଶିକ ନଳୀ ଆବଶ୍ୟକ ପଡ଼େ, ବୁଝିଲା? ବା କ୍ୟାପିଲାରି ଟ୍ୟୁବ୍ ବୋଲି କହନ୍ତି। ତ ବୃକ୍ଷ ଯେଉଁ ଅଛି ଆମର, ଉଦ୍ଭିଦ ଅଛି, ତାର କ'ଣ ପିଲାମାନେ? ଜାଇଲେମ୍ ଟିସ୍ୟୁ ଯେଉଁଟା, ସେଇଟା ହେଉଛି କାପିଲାରି ଟ୍ୟୁବ୍ ବା କୈଶିକ ନଳୀ ଆକାରରେ କି କାମ କରେ। ବୁଝିହେଲା? ତ ଆମକୁ ମିଳିଗଲା ବୃକ୍ଷର ହେଉଛି ତାହେଲେ କୈଶିକ ନଳୀ ମିଳିଗଲା କୈଶିକ ଆକର୍ଷଣ ପାଇଁ, ତାହେଲେ ଆମକୁ ସୁବିଧା ହେଇଯିବ। ପିଲାମାନେ, ଗୋଟେ ଉଦାହରଣ କଥା ଦେଖ। ଗୋଟେ ଏମିତିକା ମୁଁ ପଢ଼ିବା ପୂର୍ବରୁ କହିବା ପାଇଁ ଚାହୁଁଛି। ଗୋଟେ ପାଣି ଅଛି, ବୁଝିଲା? ପାଣିରେ କି କ'ଣ ଥାଏ ପିଲାମାନେ? ଧରାଯାଉ ଏଇଟା ହେଉଛି ପାଣି, ବୁଝିପାରିଲ? ଏଇଟା ଗୋଟେ ପୋଖରୀଟା। ସେଥିରେ କ'ଣ ହେଇଛି? ଗୋଟେ ପୋକଟା ମରିକି ପଡ଼ିଛି। ପୋକଟା ଯେତେବେଳେ ମରିକି ପଡ଼ିଛି, ସେ କ'ଣ କରୁଛି? ପାଣିର ପୁରା ତଳକୁ ଯାଇନାହିଁ, ଭାସି ରହୁଛି। କାହିଁକି? କାହିଁକି ନା ସେଥିରେ ପାଣିର ଯେଉଁ ସର୍ଫେସ୍ ଟେନସନ୍ ଥାଏ, ତାକୁ ଓଡ଼ିଆରେ କ'ଣ କୁହନ୍ତି ପିଲାମାନେ? ଉଚ୍ଚ ପୃଷ୍ଠଟାନ। ଯେଉଁଥିରେ ସେ କ'ଣ କରେ? ମାଧ୍ୟାକର୍ଷଣ ତ ତାକୁ ଟାଣିବାକୁ ଚେଷ୍ଟା କରିବ। ମାଧ୍ୟାକର୍ଷଣ ପୋକକୁ କ'ଣ କରିବ ପିଲାମାନେ? ଟାଣିବାକୁ ଚେଷ୍ଟା କରିବ। କିନ୍ତୁ କ'ଣ ହୁଏ? ପାଣିରେ ପୋକଟା ବୁଡ଼ୁନାହିଁ। କାହିଁକି? କାହିଁକିନା ପୋକର ହେଉଛି କ'ଣ ହେଇଛି ପିଲାମାନେ? ଓଜନ କମ୍, ଆଉ ପାଣିର ଯେଉଁ ସର୍ଫେସ୍ ଟେନସନ୍ ସେଟା ହେଉଛି ବହୁତ ଜାଦା, ବୁଝିଲା? ତ ସେଇ ପାଇଁ କ'ଣ ହୁଏ? ତାକୁ ହେଉଛି ସେ ବୁଡ଼ିବାକୁ ଦିଏନି ସର୍ଫେସ୍ ଟେନସନ୍। ଗୋଟେ ନର୍ମାଲ୍ କଥା ଦେଖିବ, ଗୋଟେ ଢେଲାଟେ ତୁମେ ଏମିତିକା ଫିଙ୍ଗିବ ହେଉଛି ଫାଙ୍କାରେ କି ସେ ଯେତେ ଶୀଘ୍ର ପଡ଼ିବ ତଳକୁ। ପାଣିରେ ଫିଙ୍ଗିଲେ ପିଲାମାନେ ଟିକେ ଟାଇମ୍ ଲାଗିବ, ହେଲା, ଅଧିକା ଟାଇମ୍ ଲାଗିବ। ତ ସେଇଟା ହେଉଛି ନର୍ମାଲ୍ କଥା ବୁଝିବା ପାଇଁ ତୁମକୁ ଯେ ପାଣିରେ ଗୋଟେ ଉଚ୍ଚ ପୃଷ୍ଠଟାନ ଗୋଟେ ଜିନିଷଟା ଅଛି। ତ ପିଲାମାନେ, ଆମେ ଏବେ ବୁଝିବା ଯେ କୈଶିକ ଆକର୍ଷଣ କେମିତିକା ହେଉଛି, ବୁଝିଲା? ତ କୈଶିକ ଆକର୍ଷଣକୁ ବୁଝିବା ପାଇଁ ସେ ଦୁଇଟା କଥା କହିଛି ପିଲାମାନେ। ଦେଖ, କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠଟାନ, ଏଇ ଦୁଇଟା ଜିନିଷ ହେଉଛି ମେନଲି କାମ କରନ୍ତି, ବୁଝିଲା? ଯେତେବେଳେ କ'ଣ ହୁଏ, କୈଶିକ ଆକର୍ଷଣ ଜନିତ ଚାପ, ଗୋଟେ ତ ଚାପ ପଡ଼ିଲା ତା ଉପରେ, ଆଉ ଗୋଟେ ଜଳର ଉଚ୍ଚ ପୃଷ୍ଠଟାନ, ବୁଝିଲା? ଜଳର ଯେଉଁ ଉଚ୍ଚ ପୃଷ୍ଠଟାନ ଅଛି, ସେଇ ଦୁଇଟା ଜିନିଷ କ'ଣ କରନ୍ତି ପିଲାମାନେ? କୈଶିକ ଆକର୍ଷଣ ପାଇଁ କାମ କରନ୍ତି, ଯେଟା ମୁଁ ଲାଷ୍ଟ କ୍ଲାସ୍ରେ ତୁମକୁ ଅଲରେଡ଼ି ପଢ଼େଇ ସାରିଛି। ଆଜି ମୁଁ ଜଷ୍ଟ ରିଭିଜନ୍ ଭଳିଆ କରୁଛୁ, କାହିଁକିନା ଆଜି ଯେଉଁ ନେକ୍ସଟ ଦୁଇଟା ପଢ଼େଇବି ନା, ଏଇଟା ନିହାତି ଜାଣିବା ଦରକାର। ସେଇ ପାଇଁ ମୁଁ ୟାକୁ ବି ଟିକେ ତା ସହିତ ଆଡ଼୍ ଅନ୍ କରିଛି, ବୁଝିହେଲା? ତ ପିଲାମାନେ, ସେଥିରେ କି ଗୋଟେ କଥା କହିଥିଲି, ଯେତେ ପାଇପ୍ର ବା କ୍ୟାପିଲାରି ଟ୍ୟୁବ୍ ତୁମର ଯେଉଁଟା କୈଶିକ ନଳୀର ଯେତେ ବ୍ୟାସଟା ଯେତେ ଛୋଟ ହେବ, ସେତେ ଅଧିକ ପାଣି ଉପରକୁ ଯିବ। ତ ପିଲାମାନେ, ଉଦାହରଣ ଦେବାକୁ ତୁମକୁ ଯାଇକି ଗୋଟେ କଥା କହିଥିଲି, ଯେଉଁ କାପିଲାରି ଟ୍ୟୁବ୍ର ବ୍ୟାସ ଯେତେ କମ୍, ସେଇଟା ହେଉଛି ସେତେ ଅଧିକ ପାଣି ଉପରକୁ ଉଠିବାକୁ ଦିଏ, ବୁଝିଲା? ଯଦି ଏଇ ବ୍ୟାସଟା ଯଦି ପିଲାମାନେ 1 ମିଲିମିଟରର 100 ଭାଗରୁ କି ଗୋଟେ ଭାଗ ହେଇଥିବ, ବୁଝିଲା? ତାହେଲେ କ'ଣ ହେବ ପିଲାମାନେ? 3 ମିଟର ପର୍ଯ୍ୟନ୍ତ ପାଣି ଉପରକୁ ଉଠିପାରିବ। ସେଇଭଳିଆ ପିଲାମାନେ, ଯଦି 1 ମିଲିମିଟରର 1000 ଭାଗରୁ ଯଦି ଗୋଟେ ଭାଗ ହେଇଥିବ ପିଲାମାନେ, ସେ 10 ମିଟର ଉପରକୁ ପାଣି ଉଠାଇ ପାରିବ। ମ୍ୟାକ୍ସିମମ୍ 10 ମିଟର ହିଁ ପାଣି ଉପରକୁ ଉଠି ପାରିବ, 10 ମିଟର ଉପରକୁ ସେ ପାଣି ଉଠାଇ ପାରିବ ନାହିଁ। ବୁଝିଗଲା ପିଲାମାନେ? ତ ସେଇ କଥା କହିଛି। ଦେଖ, ପ୍ରଥମଟା ଦେଖିଦିଅ, 1 ମିଲିମିଟର 100 ଭାଗରୁ ଏକ ଭାଗ ଯଦି ବ୍ୟାସ ହୋଇଥାଏ, ତାହେଲେ 3 ମିଟର ପାଣି ଉପରକୁ ଯାଇପାରିବ। ଜାଇଲେମର ବ୍ୟାସ 0.001 ମିଲିମିଟରରୁ।
କମ୍ ମଧ୍ୟ ହୋଇଥାଏ। ମାନେ ସେ କ'ଣ କହୁଛି ପିଲାମାନେ, ଜାଇଲେମ୍ ଯେଉଁ ଅଛି ତାର ବ୍ୟାସଟା ବି କ'ଣ ହୁଏ, 1 ମିଲିମିଟରକୁ 1000 ଭାଗ କଲେ ସେଥିରୁ ଗୋଟେ ଭାଗ ଯେତିକ ହୁଏ, ତାଠାରୁ ବି ମଧ୍ୟ କମ୍ ହେଇପାରେ। କିନ୍ତୁ ଅତି ବେଶୀରେ କ'ଣ ହୁଏ ପିଲାମାନେ, ସେ କହିଛି 10 ମିଟର ଉପରକୁ ପାଣି ଚଢ଼ିପାରିବ, 10 ମିଟରରୁ ଅଧିକା ସେ ଆଉ ଚଢ଼ିପାରିବ ନାହିଁ। ବୁଝିଲା ତ ପିଲାମାନେ? ଦେଖ, ଛୋଟ କିମ୍ବା କମ୍ ଉଚ୍ଚ ଗଛ ପାଇଁ କାମ କରେ, କିନ୍ତୁ ବଡ଼ ବୃକ୍ଷ ପାଇଁ ସେ କାମ କରିପାରିବ କି? କାମ କରିପାରିବନି। କାହିଁକିନା 10 ମିଟର ଗୋଟେ ଗଛର, ନର୍ମାଲ ଗଛର କି ହାଇଟ୍ ବହୁତ ଅଧିକା ଥାଏ ନା ପିଲାମାନେ? ଯେତେବେଳେ ହାଇଟ୍ ଅଧିକା ଥାଏ, ସେ ମାତ୍ର 10 ମିଟର ପର୍ଯ୍ୟନ୍ତ ଉଠେଇ ପାରିବ। ତ ଯେଉଁଟା ଛୋଟ ଗଛ ଥିବ, ତା ପାଇଁ ହେଉଛି ଏଇଟା ଉପକାରୀ। ବୁଝିଲା? ତା ପାଇଁ ହେଉଛି ଏଇଟା କାର୍ଯ୍ୟକାରୀ କାର୍ଯ୍ୟ କରେ, ବଡ଼ ଗଛ ପାଇଁ ହେଇପାରିବ ନାହିଁ। ପିଲାମାନେ, ନେକ୍ସଟ କଥା ଆମେ ଦେଖିବା, ମୂଳଜ ଚାପ ବିଷୟରେ ଦେଖିବା। ମୂଳଜ ଚାପ ପିଲାମାନେ, ତାକୁ ଇଂଲିଶରେ କ'ଣ କହନ୍ତି? Root pressure. ତ ପିଲାମାନେ, ଏବେ ଆମେ ଦେଖିବା ଯେ ମୂଳଜ ଚାପ ବିଷୟରେ କି ଗୋଟେ ମୁଁ ତୁମମାନଙ୍କୁ ଗୋଟେ ଏକ୍ସପେରିମେଣ୍ଟ ଭଳିଆ କହିବାକୁ ଯାଉଛି, ଯେଉଁଟାକି ତୁମ ବହିରେ ଦେଇଛି। ହେଲା ତ? ତାକୁ ପଢ଼ିବା ପୂର୍ବରୁ ଆଗେ ଆମେ ଗୋଟେ ଏକ୍ସପେରିମେଣ୍ଟଟା କରିଦେବା। ଏ ବିଷୟରେ ପଢ଼ିବା ପରେ ଦେଖ, ମୁଁ କ'ଣ କରିଛି, ଏଇଟା ଗୋଟେ ଗଛ ଅଛି। ବୁଝିପାରିଲ ପିଲାମାନେ? ଏଇଟା କହୁଛି କ'ଣ ତୁମର ଗୋଟେ ଗଛ। ଏଇଟା ଗୋଟେ ଗଛ ଅଛି, ପାଣିରେ କି ବୁଡ଼ା ହେଇଛି ତାକୁ। ବୁଝିଲା ତ? ସେଥିରେ କ'ଣ ହେଇଛି ପିଲାମାନେ, ତା କାଣ୍ଡ ପାଖରୁ କି କଟେଇ ଦିଆହେଇଛି। ଏଇଠି ଯେଉଁ ଲେଖା ହେଇଛି, ଗଛର କାଣ୍ଡ ପାଖରୁ କଟା ହେଇଛି। କଟେଇ ଦେଇକି କ'ଣ କରାହେଇଛି ପିଲାମାନେ, ଗୋଟେ ମାନୋମିଟର ଲଗାହେଇଛି। ମାନେ ଚାପ ମେଜର କରିବା ପାଇଁ ମାନୋମିଟର ୟୁଜ୍ କରାଯାଏ। ବୁଝିଲା ତ? ଚାପ ମେଜର କରିବା ପାଇଁ ଯେତେବେଳେ ମାନୋମିଟରଟା ଲଗାଇଛି, ଏଇଠି କ'ଣ ହେବ ପିଲାମାନେ, ଇଏ ମର୍କୁରୀ ମାନୋମିଟର ୟାକୁ କହନ୍ତି। ସେ କ'ଣ କରିବ? ମୂଳଜ ଚାପ ପାଇଁ ମର୍କୁରୀଟା ହେଉଛି ଉପରକୁ ଯିବ। ବୁଝିଲା? ସେଇଥିରୁ ଆମେ ଜାଣିପାରିବା ଯେ ଗଛରେ ହେଉଛି ଚାପ ହେଉଛି କାମ କରେ ବୋଲି। ବୁଝିଲା? ଚାପ ଅଛି। ଯେମିତି ଆଗେ ଗୋଟେ ଗଛର ତୁମେ କାଣ୍ଡଟାକୁ କାଟିଦେବ ମଝିରୁ, ସେଥିରେ କ'ଣ ହେବ? ପାଣି ବାହାରେ। ଦେଖିଛ, ସାହାଡ଼ା ଗଛ ଦେଖିଛ ନା ନାଇଁ? ସାହାଡ଼ା ଗଛରେ କାଟିଦେଲା ପରେ କ'ଣ ଧଳା ଧଳା ପାଣି ବାହାରେ। ହେଲା, ଏମିତିକା ଧଳା ଧଳା ପାଣି ବାହାରେ। ଏତେ ତ ବାହାରେନି, ବାକି ବାହାରେ। ଆଉ ନର୍ମାଲ ଅଲଗା ଗଛରେ କାଟିଲେ କ'ଣ କି ପାଣି ଭଳିଆ କଲର୍ ଥାଏ, ଆମକୁ ଦେଖାଯାଏନି କଲର୍ଲେ ସେଇଟା, ସେ ପାଇଁ ଆମେ ସେତେ ନୋଟିସ୍ କରିପାରେନି ଯେ। କିନ୍ତୁ ସାହାଡ଼ା ଗଛ ଭଳିଆ କିମ୍ବା ଅରଖ ଗଛ ହେଇଗଲା, ଯେଉଁଟା ହେଉଛି ଧଳା ଧଳା କ୍ଷୀର ବାହାରେ, ସେଇଟା ହେଉଛି ତାର ଜାଣିବ ଯେ ହେଉଛି କ'ଣ ମୂଳଜ ଚାପ ଯୋଗୁଁ ହେଉଛି ସେଇଟା ଆସେ ବୋଲି। ବୁଝିପାରିଲ ତ ପିଲାମାନେ? ତାକୁ ଗୋଟେ ଛୋଟ ପରୀକ୍ଷଣ ପାଇଁ ଆମେ ଏଇଟା କରିକି ଦେଖିଲେ, ସେ ବିଷୟରେ ବହିରେ କରିବାକୁ ବି କହିଛି। ଦେଖିବା ସେ ବିଷୟରେ କ'ଣ କହିଛି। ଦେଖ, ଉଦ୍ଭିଦର କାଣ୍ଡର ଅଧାରୁ, ଏଇଟା ଅଧା, ଅଧାରୁ କାଟିଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥାଏ, ଯାହାକି ମୂଳଜ ଚାପ ବୋଲି ସେଟା ଆମେ ବିଶ୍ୱାସ କରେ। ହେଲା, ତାକୁ କେଉଁଠି କେଉଁ କ୍ଲିଅରଲି ଲେଖାଯାଏନି ସେଟା ମୂଳଜ ଚାପ ବୋଲି, ସେଟା ବିଶ୍ୱାସ କରାଯାଉଛି। ବୁଝିଲା ପିଲାମାନେ? ମାନୋମିଟର ଲଗେଇକି ଚାପଟାକୁ ମାପା ଯାଇପାରିବ, ଯେମିତି କି ମୁଁ ଏଇଠି ତୁମମାନଙ୍କୁ ଦେଖେଇଛି। ବୁଝିଲା ତ? କ'ଣ ପାଇଁ ଏହାର ଭୂମିକା ନାହିଁ ବୋଲି କୁହାଯାଏ? ବୁଝିଲା? ଗଛରେ କି ପାଣିକୁ ବା ଯେଉଁ ପୋଷକ ଦ୍ରବ୍ୟ ଅଛି ତାର ପରିବହନ ପାଇଁ ଏହାର ଭୂମିକା ସେତେ ନାହିଁ। କାହିଁକି କୁହାଯାଏ ଏ କଥାଟା ଯେ ୟାର ଭୂମିକା ହେଉଛି ସେତେ ନାହିଁ, ସେ ବିଷୟରେ ଦେଖିବା ପିଲାମାନେ। ଦୁଇଟା ପଏଣ୍ଟ ଲେଖା ହେଇଛି ଏଇଠି, ଦୁଇଟା ପଏଣ୍ଟକୁ ତୁମେମାନେ ଧ୍ୟାନ ଦେଇକି ଦେଖ। ଯଦି ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପର ଆବଶ୍ୟକ ହୁଏ, ତେଣୁ ଉଚ୍ଚ ଗଛରେ ଅଧିକ ଚାପ ହେବା କଥା, କିନ୍ତୁ ହୋଇନଥାଏ। ବୁଝିଲା? ସେ କ'ଣ କହୁଛି ପିଲାମାନେ, ଉର୍ଦ୍ଧ୍ୱ ପରିବହନ ମାନେ ଉପରକୁ ଯିବା ପାଇଁ ପାଣିର, ହେଲା, ମୂଳଜ ଚାପର ଆବଶ୍ୟକ ହୁଏ। ଆମେ ଜାଣିଲେ, କାରଣ ମୂଳଜ ଚାପ କ'ଣ କରେ? ପାଣିକୁ ଟାଣିକି ନିଏ ଉପରକୁ। ସେ କଥା କହୁଛି। କିନ୍ତୁ ସେ କ'ଣ କହୁଛି, ତାହେଲେ କ'ଣ ହେଇଥାନ୍ତା, ଉଚ୍ଚ ଗଛ, ବଡ଼ ବଡ଼ ଗଛରେ କି କ'ଣ ହେଇଥାନ୍ତା ପିଲାମାନେ, ଚାପ ଅଧିକା ହେବା କଥା, କିନ୍ତୁ ହୁଏ ନାହିଁ। ବୁଝିପାରିଲ ନା ନାହିଁ? ତ ସେଇଠି ଆମକୁ ଲାଗୁଛି ନା ନାଇଁ ଡାଉଟ୍ କିଛି, ତାହେଲେ ଏଇଟା ହେଉଛି ଠିକ୍ସେ କାମ କରୁନଥିବ। ଅନ୍ୟ ଗୋଟେ କଥା ପିଲାମାନେ ଦେଖ, ଉତ୍ସେଚନ ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ହେଲା, ଉତ୍ସେଚନ ଯେତେବେଳେ ହୋଇଥାଏ, ପତ୍ରରୁ ଯେତେବେଳେ ପିଲାମାନେ ତୁମର ଏଭାପୋରେସନ୍ ହେଇଯିବ, ପତ୍ରରୁ ଏଭାପୋରେସନ୍ ହେଇକି ଯେତେବେଳେ ପାଣି ବାହାରିଯିବ, ବାଷ୍ପୀକରଣ ହେଇକି ପାଣି ବାହାରିଯିବ, ତ ପିଲାମାନେ ସେତେବେଳେ କ'ଣ ହୁଏ? ବହୁତ ଅଧିକା ପାଣି ସେ ଟାଣିବ। ହେଲା, ସେ ତଳୁ ହେଉଛି ପାଣିଟାକୁ ଟାଣିକି ନେବ। କିନ୍ତୁ ସେ କ'ଣ କହୁଛି ପିଲାମାନେ, ଅଧିକା ହେବା କଥା, କିନ୍ତୁ ସେ ସମୟରେ କି ହେଉଛି ଚାପଟା ହେଉଛି କମ୍ ଥାଏ। ହେଲା, ଦୁଇଟା କଥା। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନରେ କି ବଡ଼ ଗଛ ହେଇଥିଲେ ତାର ଚାପ ଅଧିକା ହେବା କଥା, କିନ୍ତୁ ହୋଇନଥାଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଉତ୍ସେଚନ ସମୟରେ ସର୍ବାଧିକ ଜଳର, ମାନେ ସର୍ବାଧିକ ଜଳ ଉପରକୁ ଉଠିଥାଏ, କିନ୍ତୁ ଚାପ ଏତେ ଅଧିକା ହେଇନଥାଏ। ବୁଝିଲା ପିଲାମାନେ? ଦୁଇଟା କଥା। ଦୁଇଟା କଥାରୁ ତୁମେମାନେ ଜାଣିପାରିଲ ଯେ ମୂଳଜ ଚାପ ସେତେ ଏଫେକ୍ଟିଭ ନୁହେଁ। ବୁଝିଲା ପିଲାମାନେ? ତୃତୀୟ କଥା ଆମେ ଜାଣିବା ସଂସକ୍ତି ତତ୍ତ୍ୱ। ୟା ପାଇଁ ଗୋଟେ ନର୍ମାଲି ବହୁତ ଭଲ କଥାଟା ଅଛି ସଂସକ୍ତି ତତ୍ତ୍ୱ ପାଇଁ। ଦେଖ, ତୁମମାନଙ୍କୁ ଫାଷ୍ଟ ଆଗେ ମୁଁ ଗୋଟେ କଥା ବୁଝେଇବି, ସେ ବିଷୟରେ କି ତୁମେମାନେ ଦେଖିବା ପାଇଁ ଧ୍ୟାନ ଦେବା ପାଇଁ ଚେଷ୍ଟା କର ଫାଷ୍ଟ। ହେଲା, ଧର ଏଇଟା ହେଉଛି ଗୋଟେ ପତ୍ର ଗୋଟେ କରିବି ମୁଁ ତୁମକୁ। ବୁଝିହେଲା ପିଲାମାନେ? ଏଇଟା ଗୋଟେ ପତ୍ର। ପତ୍ରରେ କି କ'ଣ ପିଲାମାନେ, ସ୍ତୋମ ଅଛି ବହୁତ ଗୁଡ଼ାଏ। ବୁଝିଲା? ଇଏ ସ୍ତୋମ ରହିଲେ ଯେତେବେଳେ ପିଲାମାନେ, ସ୍ତୋମ ରହିଲା ପତ୍ରରେ କି, ବୁଝିପାରିଲ ନା? ସ୍ତୋମ ରହିଲେ ପିଲାମାନେ କ'ଣ ହେଉଛି, ଗଛରେ କି ଯେତେବେଳେ ହେଉଛି ସନଲାଇଟ୍ ପଡ଼ୁଛି, ବୁଝିଲା, ସୂର୍ଯ୍ୟକିରଣ ଯେତେବେଳେ ପଡ଼ୁଛି, ଏଥିରେ କ'ଣ ହେଉଛି ପିଲାମାନେ? ବାଷ୍ପୀୟକରଣ ହେଉଛି। ହେଲା, ବାଷ୍ପୀୟକରଣ ହେଉଛି। ଯେତେବେଳେ ବାଷ୍ପୀୟକରଣ ହେଉଛି ପିଲାମାନେ, ଏଇ ଯେଉଁ ମଝି ଜାଗାରୁ କି କ'ଣ ହେଲା, ପାଣି ପଳିଗଲା। ସିଏ କ'ଣ କରିବ? ତାର ଶିରା ପ୍ରଶିରାରୁ କି ପୁଣି ପାଣି ଟାଣିବ। ସେ ପାଣିଟା ତା ଜାଗା ପୂରଣ ହେବା ଦରକାର ନା ନାହିଁ? ପାଣିର ଜାଗା ପୂରଣ ହେବା ଦରକାର। ସେ ପାଇଁ କ'ଣ କରିବ? ସେ ଶିରା ପ୍ରଶିରାରୁ କି ଟାଣିବ।
ପୁଣି କ'ଣ କରିବ ପିଲାମାନେ? ଗଛର କାଣ୍ଡରୁ ଯେଉଁ ଜାଇଲେମ୍ ଅଛି, ଜାଇଲେମ୍ରୁ ଟାଣିବ। ପିଲାମାନେ, ଜାଇଲେମ୍ କ'ଣ କରିବ? ଗୋଟେ ନିରବିଚ୍ଛିନ୍ନ ଭାବରେ ଗୋଟେ ସଂସ୍ଥା ଥାଏ, ଯେଉଁଟା ମୂଳରୁ କି ଗଛର ମୂଳରୁ କି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯେ ପାଣିଟାକୁ ବୋହିକି ନିଏ। ଗୋଟେ ନିରବିଚ୍ଛିନ୍ନ ଭାବରେ ଗୋଟେ ସଂସ୍ଥା ଥାଏ, ତ ସେ ପର୍ଯ୍ୟନ୍ତ ସେ ପାଣିଟାକୁ ବୋହିକି ନେଇଯିବ, ବୁଝିଲା? ତ ପିଲାମାନେ, ତାହେଲେ କ'ଣ ହେଲା? ଗୋଟେ ମୂଳରୁ କି ଅଗ ପର୍ଯ୍ୟନ୍ତ ଗୋଟେ ଲିଙ୍କ ରହିଲା କି ଗୋଟେ ନିରବିଚ୍ଛିନ୍ନ ଭାବରେ ଗୋଟେ ପାଣିର ପ୍ରବାହ ରହିଲା, ବୁଝିଲା? କେଉଁଠୁ? ମୂଳରୁ ଅଗ ପର୍ଯ୍ୟନ୍ତ। ମାନେ ସବୁକିଛି ତ ନର୍ମାଲ କଥା ଯେମିତିକା କହିଲି, ମୁଁ ବୁଝେଇଲି। ତ ସେଇଠି ସେ କ'ଣ କହିଲା ପିଲାମାନେ, ଯେ ଗଛର ମୂଳରୁ କି ଅଗ ପର୍ଯ୍ୟନ୍ତ ଗୋଟେ ନିରବିଚ୍ଛିନ୍ନ ଭାବରେ ଗୋଟେ ସଂସ୍ଥା ଲାଗି ରୁହେ। ଏଇଠୁ ମୂଳରୁ କି ଷ୍ଟାର୍ଟ ହେଇକି, ଏଇ ଜାଗାରୁ ଷ୍ଟାର୍ଟ ହେଇକି ପୁରା ଅଗ ପର୍ଯ୍ୟନ୍ତ ଗୋଟେ ସଂସ୍ଥା ଲାଗି ରହିଥାଏ ପାଣିର କି, ବୁଝିଲା? ତ ତା ବିଷୟରେ ବି ଆଜି ଆମେ ଟିକେ ଜାଣିବା। ଦେଖ କ'ଣ ହେଲା ପିଲାମାନେ, ଉତ୍ସେଦନ ମାନେ ସଂସକ୍ତି ତତ୍ତ୍ୱ ବିଷୟରେ କି ଆମେ ଜାଣିବା ଫାଷ୍ଟ। ତ ଏଠି ଓଡ଼ିଆ ଟାଇପିଂରେ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ସ୍ପେଲିଂ ଟିକେ ଟିକେ ଭୁଲ ହେଇଛି। ତତ୍ତ୍ୱ ହେଇଛି ଏଠି, ତତ୍ତ୍ୱଟା ହେଲା। ଦେଖ, ଉତ୍ସେଦନ ପିଲାମାନେ, ଉତ୍ସେଦନ ମୁଁ ତୁମମାନଙ୍କୁ କହିଲି ପତ୍ରରେ କି ହୁଏ, ଉଦ୍ଭିଦରେ କି ନର୍ମାଲି ସ୍ତୋମ ନିକଟରେ କି ହୁଏ, ବୁଝିଲା? ତ ଜଳୀୟ ମାନେ ବାଷ୍ପୀୟକରଣ ହେବାଟା ପ୍ରୋସେସଟା ଯେଉଁଟା ଉତ୍ସେଦନ ବୋଲି କୁହାଗଲା। ତ ପତ୍ରରୁ ଯାହାଫଳରେ ଉତ୍ସେଦନରେ ପିଲାମାନେ କ'ଣ ହେଉଛି, ମୁଁ ଯେଟା ଅଲରେଡ଼ି ତୁମମାନଙ୍କୁ ବୁଝେଇ ସାରିଛି। ପତ୍ରରୁ ଜଳ କ୍ଷୟ ହେବ ଫାଷ୍ଟ ହେଲା, ତାପରେ ପତ୍ର ଫଳକରେ ଜଳର ବିସରଣ ଚାପ କମେ, ବୁଝିପାରିଲ ନା ନାଇଁ? ପତ୍ରରୁ ଯେତେବେଳେ ତୁମର ଜଳ କ୍ଷୟ ହେଲା ପିଲାମାନେ, ତ ପତ୍ର ଫଳକ ଯେଉଁ ଅଛି ସେଠି କ'ଣ ହେବ? ବିସରଣ ଚାପ କମିବ, ବୁଝିଲା? ଡିଫ୍ୟୁଜନ୍ ପ୍ରେସର ହେଉଛି କମିବ ସେଠି। ତ ଯିଏ ଜାଗାରେ କି ପ୍ରେସରଟା କମିଗଲା ବା ଚାପ କମିଗଲା, ତାକୁ କ'ଣ ହେବ? ପୁଣି ସେ ଜଳରୁ ଚାପଟାକୁ ଭରିବା ପାଇଁ ଅଲଗା ଜାଗାରୁ ଜଳ ଆସିବ ପିଲାମାନେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆସିବ। ତ ସେଇଟା କେଉଁଠୁ ଆସୁଛି ଜଳଟା ଏଠି? ନେକ୍ସଟ ତାର ଯେଉଁଟା ପାଖକୁ ଲାଗିକି ରହିଛି ଯେଉଁ ଜାଗାଟା। ତ କ'ଣ ହେଲା ପିଲାମାନେ? ତାହେଲେ ପତ୍ର ଫଳକରେ ଜଳର ବିସରଣ ଚାପ କମେ। ତ ପିଲାମାନେ, ଶିରା ପ୍ରଶିରାରୁ ପାଣି ପତ୍ର ଫଳକକୁ ଯାଏ। ତ କ'ଣ ହେଲା ପିଲାମାନେ? ଦେଖ, ପତ୍ର ଫଳକକୁ ଶିରା ପ୍ରଶିରାରୁ କି ପାଣି ଆସିଗଲା। ଶିରା ପ୍ରଶିରାରେ ବି ପୁଣି ପାଣି କମିଯିବ ନା ନାହିଁ? କମିଯିବ। ତ ପିଲାମାନେ, ସେଇ ଶିରା ପ୍ରଶିରାକୁ କ'ଣ ହେବ? ପାଣି ପୁଣି ଆସିବ କେଉଁଠୁ? କାଣ୍ଡର ଜାଇଲେମ୍ ଟିସ୍ୟୁ। ତ ପିଲାମାନେ, ଯେତେବେଳେ କ'ଣ ହେଇଛି, କାଣ୍ଡର ଜାଇଲେମ୍ ଟିସ୍ୟୁରୁ କି ପାଣି ମାଗିଲା, ସିଏ କିଏ ମାଗିବ? ପତ୍ର ଫଳକୁ ବା ଶିରା ପ୍ରଶିରା ଯେଉଁ ଅଛନ୍ତି, ସେମାନେ ହେଉଛି ପାଣି ଟାଣିବେ ସେପଟରୁ। ତ ଜାଇଲେମ୍ ଟିସ୍ୟୁ ପାଖକୁ ଯେତେବେଳେ କଥା ଆସିଗଲା, ଜାଇଲେମ୍ ଟିସ୍ୟୁରେ କ'ଣ ହୁଏ ପିଲାମାନେ? ଗୋଟେ ନିରବିଚ୍ଛିନ୍ନ ଭାବରେ ଗୋଟେ ପାଣିର କି ସଂସ୍ଥା ଚାଲିଥାଏ ତଳୁ ଉପର ଯାଏ, ବୁଝିଲା? ତ ସିଏ କ'ଣ କରିବ? ତାକୁ ଅକ୍ଷୁଣ୍ଣ ରଖିବ, ମାନେ ଜଳକୁ ସେ କ'ଣ କରିବ? ପୁରା କାଟିବାକୁ ଦେବନି, ତାକୁ ଅକ୍ଷୁଣ୍ଣ ରଖିକି ମୂଳରୁ ଶୋଷିକି ନେବ ସେ ପାଣିଟାକୁ, ବୁଝିପାରିଲ ନା ନାଇଁ ପିଲାମାନେ? ତ ସେଇ କଥା ସେ କ'ଣ ଲେଖିଲା? କାଣ୍ଡର ଜାଇଲେମ୍ ଟିସ୍ୟୁ ବା ଜାଇଲେମ୍ ଜଳଧାର ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ଯାଏଁ ଆସେ। ବୁଝିଲା ପିଲାମାନେ ଏଇ କଥାଟା? ତ ଏଥିରେ ତୁମର ନର୍ମାଲ ଚିତ୍ର ଆକାରରେ ସେଇ କଥାଟା ମୁଁ ଦେଖେଇଛି। ପତ୍ରର ଉତ୍ସେଦନ ହେଲା ସ୍ତୋମ ନିକଟରେ, ଜାଇଲେମ୍ରେ ସଂସକ୍ତି ବଳ ପାଇଁ ପାଣି ଉପରକୁ ଆସିଲା, ମୂଳଠାରୁ ପାରସ୍ରୋତି ମୂଳ ଲୋମଠାରେ କି ହେଲା, ତୁମର ଅସ୍ମୋସିସ୍ ହେଉଛି ମୂଳ ଲୋମ ପାଖରେ କି ହେଲା। ଏଇ କଥାଟା ଦେଖିଲା ଯେ ଫୁଲ୍ ମିଳେଇକି ତିନିଟା ଚାରିଟା କଥା ମିଶିକି ସମସ୍ତେ ହେଉଛି ପାଣିଟାକୁ ଉପରକୁ ନେଲେ, ବୁଝିହେଲା? ତ ନେକ୍ସଟ ପିଲାମାନେ କ'ଣ ଦେଖିବା? ଏଠି କ'ଣ ହେଇଥାଏ ଆମେ ଦେଖିବା ଯେ ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ବା ଟ୍ରାନ୍ସପିରେସନ୍ ପୁଲ୍ ମୂଳଠାରୁ ପତ୍ର ଯାଏଁ ଜଳର ଏକ ନିରବିଚ୍ଛିନ୍ନ ଧାରା ସୃଷ୍ଟି କରେ, ବୁଝିଗଲା? ତ ପତ୍ର କ'ଣ ହେଉଛି ପିଲାମାନେ? ଯେତେବେଳେ ପତ୍ର ନିକଟରେ କି ଯେତେବେଳେ ଦରକାର ହେଉଛି ତାକୁ, ଏଇଠି ଯେତେବେଳେ ଦରକାର ହେଲା ଏଇ ଜାଗାରେ କି, ସେ କ'ଣ କରିବ? ଧୀରେ ଇଏ ଏଠୁ ଟାଣିବ, ସିଏ ପୁଣି ସେଠୁ ଟାଣିବ। ତ ଏମିତି ଗୋଟେ ନିରବିଚ୍ଛିନ୍ନ ଭାବରେ ଜଳର କି ସଂସ୍ଥା ଗୋଟେ ଲାଗିକି ରୁହେ, ବୁଝିଲା? ତ ସେଇ କଥାଟା ସେ କହିଲା, ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଟ୍ରାନ୍ସପିରେସନ୍ ପୁଲ୍ ମୂଳଠାରୁ ପତ୍ର ଯାଏଁ ଜଳର ଏକ ନିରବିଚ୍ଛିନ୍ନ ଧାରା ଗଠନ କରେ, ଯାହାକୁ କ'ଣ କହନ୍ତି ପିଲାମାନେ? ଉତ୍ସେଦନ ସ୍ରୋତ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ ନା ନାହିଁ? ବୁଝିପାରିଲ ନା ନାହିଁ? ଉତ୍ସେଦନ ସ୍ରୋତ କାହାକୁ କୁହାଯାଏ? ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ବା ଟ୍ରାନ୍ସପିରେସନ୍ ପୁଲ୍ ଗଛର ମୂଳରୁ ପତ୍ର ଯାଏ ଜଳର ଏକ ନିରବିଚ୍ଛିନ୍ନ ଧାରାକୁ ମେଣ୍ଟେନ୍ କରେ, ହେଲା, ବା ତାକୁ ହେଉଛି ପରିଧାରଣ କରେ, ଯାହାକୁ କ'ଣ କୁହାଯାଏ ପିଲାମାନେ? ଉତ୍ସେଦନ ସ୍ରୋତ ବୋଲି କୁହାଗଲା, ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଜଳର ଧାରା କ'ଣ ପାଇଁ ଛିନ୍ନ ହୁଏ ନାହିଁ। ତ ପିଲାମାନେ, ଏବେ ଆମେ ବୁଝିବା କି ଇଏ ଯେଉଁ ଜଳଧାରା କ'ଣ ପାଇଁ ଛିନ୍ନ ହୁଏ ନାହିଁ, କାହିଁକି କନଷ୍ଟାଣ୍ଟଲି ଜଳଧାରା କେମିତିକା ହେଉଛି, ପ୍ରବାହିତ ହେଉଛି। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁର ସଂସକ୍ତି ବଳ ବା କୋହେସିଭ୍ ଫୋର୍ସ ଓ ବା କୋହେଜନ୍ ଯଥେଷ୍ଟ ଅଧିକ ଥାଏ, ବୁଝିଲା? ଅତି ସୂକ୍ଷ୍ମ ନଳୀ ମାନେ ନଳୀଟା ଅତି ସୂକ୍ଷ୍ମ ହେଇଥିବାରୁ କ'ଣ ହେଇଛି ପିଲାମାନେ? ଜଳର ଯେଉଁ କୋହେଜନ୍ ମାନେ ନିଜ ନିଜ ଜଳ ଅଣୁର ଯେଉଁ ନିଜ ନିଜ ଭିତରେ ଯେଉଁ ଆଟ୍ରାକ୍ସନ୍ଟା ବା ଯେଉଁ ବଳଟା ହେଲା, ସେଟା ବହୁତ ଅଧିକା ହେଇଥାଏ, ଯଥେଷ୍ଟ ଅଧିକ ହେଇଥାଏ। ପ୍ରଥମ କଥା ବୁଝିଲା, ଜଳ ନିଜ ନିଜକୁ ଛାଡ଼ିବା ପାଇଁ ଚାହାନ୍ତିନି, ନିଜ ନିଜ ସହିତ ହେଉଛି ସେମାନେ ଦୃଢ଼ ଭାବରେ ରହନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ, ବୁଝିଲା? ଯେଉଁ ପାଇଁକି କ'ଣ ହେଇଛି, ୟାର ହେଉଛି ଯେଉଁ ସଂସକ୍ତି ବଳଟା ହେଉଛି ବହୁତ ଅଧିକା ଷ୍ଟ୍ରଙ୍ଗ ଥାଏ, ଦୃଢ଼ ଥାଏ, ବୁଝିଲା? ଆଉ ସେକେଣ୍ଡ କଥାଟା କ'ଣ ହେଲା ପିଲାମାନେ? ଜଳ ଓ ଜାଇଲେମ୍ ଆଡ଼େସିଭ୍। ଗୋଟେ କଥା ଦେଖିବ ପିଲାମାନେ, ଆଡ଼େସିଭ୍ ବା ସଂଲଗ୍ନ ବଳ, ସଂଲଗ୍ନ ମାନେ ଗୋଟେକୁ ଅନ୍ୟ ଗୋଟେ ଲାଗିକି ରହିବ, ବୁଝିଲା? ଯେତେବେଳେ ପାଇପ୍ କଥା ଆମେ କହିଲେ, ତ ଜଳ ଯାଉଛି ୟା ମଧ୍ୟ ଦେଇକି ପିଲାମାନେ। ତ ପାଇପ୍ ଆଉ ଜଳ ଭିତରେ ଯେତେବେଳେ କଥାଟା ପଡ଼ିଲା, ତ ଏଇ ଯେଉଁ ଜଳଟା ଯାଉଛି, ତ ଜଳର ଆଉ ପାଇପ୍ ମଧ୍ୟରେ ଏଇ ଯେଉଁ ଶକ୍ତିଟା, ଏଇ ଯେଉଁ ବଳଟାକୁ ଆଉ କ'ଣ କହନ୍ତି? ସଂଲଗ୍ନ। ଯେତେବେଳେ ପିଲାମାନେ ଜଳ ଜଳ ମଧ୍ୟ, ୟା ଭିତରେ ଜଳ ଯେତେବେଳେ ଯାଉଛି, ହେଲା, ଜଳ ଜଳ ମଧ୍ୟରେ ଯେତେବେଳେ ହେଉଛି ବଳଟା ରହୁଛି, ଯେଉଁଟା କାମ କରୁଛି, ତାକୁ କ'ଣ କହନ୍ତି? ସଂସକ୍ତି। ସଂସକ୍ତି ହେଉଛି ନିଜ ନିଜ ଭିତରେ କଥା, ସଂଲଗ୍ନ ଯେତେବେଳେ ଅଲଗା ଅଲଗା ଭିତରେ କଥା ଆସିବ। ବୁଝିଗଲା ପିଲାମାନେ? କୋହେସନ୍ ଆଉ ଆଡେସନ୍ ବିଷୟରେ ବୁଝିପାରିଲ ତୁମେମାନେ? ତ ସେଇ କଥା ବୁଝିପାରିଲ। ତ କ'ଣ ହେଲା? ଜଳ ଜାଇଲେମ୍ ସହ ଲାଗି ରହିଥାଏ। ଥରେ ଲାଗିଗଲେ ସହଜରେ ଛାଡ଼େନି, ଫେଭିକ୍ୱିକ୍ ଅଠା ତା ପାଖରେ ଫେଲ୍। ବୁଝିଲା? ଯେଉଁ ପାଣିଟା ଯେଉଁ ଯାଉଛି ଜାଇଲେମ୍ ଭିତର ଦେଇକି, ହେଲା, ଯେଉଁ ମାନେ ପାଇପ୍ ଭିତରେ ଦେଇକି ଯାଉଛି, ଜାଇଲେମ୍ ଭିତରେ ଦେଇକି ଯାଉଛି, ସେ ଥରେ ପାଣିର ଅଣୁ ଯେଉଁ ଜାଇଲେମ୍ ସହିତ ଟଚ୍ ହେଇଗଲା ଏଇ ଜାଗାରେ, ମାନେ କହିଲେ ଭାଇ ଆମେ ଛାଡ଼ିବାନି। ଥରେ ଟଚ୍ ହେଲେ ମାନେ ଆମେ ଛାଡ଼ିବାର ଚାନ୍ସ ନାହିଁ। ବୁଝିପାରିଲ? ତ ପିଲାମାନେ, ଏଇଥିରୁ ଆମେ ଜାଣିଲେ ଯେଉଁ ତିନିଟା କଥା ଆମେ ଜାଣିଗଲେ, ବୁଝିଲା? ଟୋଟାଲ୍ ତିନିଟା ଚାରିଟା କଥା ଜାଣିଗଲେ, ଚାରିଟା ବଳ କଥା ଆମେ ଜାଣିଲେ। ଏଠି ଯେଉଁ ପଢ଼ିଥିଲେ, ପ୍ରଥମେ ହେଉଛି ତିନିଟା କଥା ଜାଣିଥିଲେ, କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ତା ସହିତ ଆମେ ଅଲଗା ଗୋଟେ ଏକ୍ସଟ୍ରା କଥା ଏଇଠି ଜାଣିଲେ କ'ଣ ପିଲାମାନେ? ସଂଲଗ୍ନ ବଳ। ତ ଚାରିଟା କଥା ଟୋଟାଲ୍ ହେଇଗଲା। ତ ସେଇଥିରୁ ଆମେ ଜାଣିବା ଯେ କେଉଁ ତତ୍ତ୍ୱଟା ଆମର ଠିକ୍ସେ କାମ କରୁଛି, କେଉଁଟା କାମ କରୁନାହିଁ। ବୁଝିଲା? ତ ସେଇଟାକୁ ଜାଣିବା ପାଇଁ ପିଲାମାନେ ଆମେ ଏଇଟା ନିହାତି ଦେଖିବା ଦରକାର। ଦେଖିବା ପାଇଁ ଗଲେ କୌଣସି ଗୋଟିଏ ପର୍ଯ୍ୟାପ୍ତ ବା ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ବୁଝିଲା? ୟା କଥାଟା ଇଏ ଏଇଟା କ୍ଲିଅରଲି କହିଦେଲା ଭାଇ ସାହେବ। ସେ ଚାରିଟା ବଳ ଯେଉଁ ଅଛନ୍ତି, ସେଥିରୁ ଗୋଟେ କେହି ମହାନ ହିରୋ ନାହାନ୍ତି, ସୁପର ହିରୋ ନାହାନ୍ତି, ହେଲା। ସେଥିରେ କେହି ସଲମାନ ଖାନ ନାହିଁ କି ସେଥିରେ କେହି ପୁଷ୍ପାରାଜ ନାହିଁ। ସେମାନେ ହେଉଛି ଏକା ଯେଉଁ ପାଣିକି ଟାଣିକି ନେଇ ଆସିବେ। ତାଙ୍କ ପାଇଁ କ'ଣ ଦରକାର ପିଲାମାନେ? ଗୋଟେ ମିଳିତ ଦରକାର। ସମସ୍ତେ ମିଶିକି ଯେତେବେଳେ ହେଉଛି କରିବେ, ଦେଖିପାରୁଛ ନା ନାଇଁ? କୈଶିକ ବଳ, ମୂଳଜ ଚାପ, ସଂସକ୍ତି ବଳ, ସଂଲଗ୍ନ ବଳ, ଚାରିଟା ଯାକ ବଳ ଯେତେବେଳେ ମିଶିବେ, ସେତେବେଳେ କ'ଣ ହେବ ପିଲାମାନେ? ଜଳ ଓ ପୋଷକର କି କମ୍ପ୍ଲିଟ୍ ପରିବହନ ହେଇପାରିବ। ବୁଝିପାରିଲ? ତେଣୁ ଆମର ଯେଉଁ ଭ୍ରମ ଥିଲା କି କୈଶିକ ଆକର୍ଷଣ ବହୁତ ଅଧିକା ଥିଲା, ହେଲା, କି ମୂଳଜ ଚାପ ଅଧିକା ଥିଲା, ସଂସକ୍ତି ବଳ ଅଧିକା ଥିଲା, ସଂଲଗ୍ନ ବଳ ଛାଡ଼ୁନଥିଲେ, ହେଲା, ସିଏ ସବୁ ମମାୟା କଥା। ତ ଗୋଟେ ପୋଷକ ୟା ଜଳ ପରିବହନ ପାଇଁ ଆମକୁ ଚାରିଟା ବଳର କି ସହାୟତା ଆବଶ୍ୟକ ପଡ଼ିଥାଏ ପିଲାମାନେ। ତାପରେ ତୁମ ବହିରେ ଦେଇଛି ଗୋଟେ ତୁମ ପାଇଁ କାମ, ହେଲା, ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଦେଇଛି, ଯେଉଁଟା ଅଲରେଡ଼ି ତୁମମାନଙ୍କୁ ମୁଁ ଏଇ ଜାଗାରେ କି ବୁଝେଇ ସାରିଛି। କେଉଁ ଜାଗାରେ? ଏଇଟା, ହେଲା। ଏଇଟା ତୁମକୁ ମୁଁ ଅଲରେଡ଼ି ବୁଝେଇ ସାରିଛି, କେମିତିକା ଗ୍ଲାସ୍ରେ କି ପାଣି ରଖିକି ହରଗୌରା ଗଛ ଆଣିକି ଉପାଡ଼ିକି ତା ଚେର ସହିତ ଆଣିକି ରଖିବ, ଯାହାଫଳରେ କି କ'ଣ ହେଉଛି ଦେଖିବ, ହେଲା। ଦେଖିକି ମୋତେ ନେକ୍ସଟ କମେଣ୍ଟରେ କହିବ ଯେ ସାର୍, କାହାର ରଙ୍ଗ କ'ଣ ହେଲା। ଏମିତିକା ହେବ କି ଯେ ଯେନ୍ଟା ନାଲି ଥିଲା, ସେଟା ହେଉଛି ନୀଳ ହେଇଗଲା, ହେଲା। ନାଲି ଯେଉଁଟାର ଥିଲା, ସେଟା ହେଉଛି ବ୍ଲୁ ହେଇଗଲା, ବ୍ଲୁ ହେଇଗଲା। ଏମିତି ହେବନି। ଯେଉଁଟା ନାଲି ପାଣି ଅଛି, ସେଇଟା ହେଉଛି ଗଛ ଚେର ମାଧ୍ୟମରେ ନେଇଯିବ, ତାକୁ ନେଇକି ସେ ଗଛଟା ନାଲି କଲର୍ ହେଇଯିବ, ବୁଝିଲା? ତାର ପତ୍ର ଯେଉଁ ଅଛି, ପତ୍ର ଶିରା ପ୍ରଶିରା ସବୁ ନାଲି କଲର୍ ହେଇଯିବେ। ବୁଝିପାରିଲ ପିଲାମାନେ? ତ ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ତୁମମାନେ ଭଲକି ବୁଝିପାରିଥିବ। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା ମଣିଷରେ କି କେମିତିଆ କ'ଣ ହେଉଛି ତା ବିଷୟରେ। ଗଛପତ୍ର କଥା ବହୁତ ବୁଝି ପକେଇଲେ, ଏବେ ଦେଖିବା ହେଉଛି ଆମେ ଭାଇ ମଣିଷର କେମିତିକା ହେଉଛି, ହେଲା। ତ ଫୁଲ୍ ମିଳେଇକି ଆଶା କରୁଛି ତୁମେମାନେ ବୁଝିପାରିଥିବ ଗଛରେ କି କେମିତିକା ହେଉଛି ପରିବହନ ହେଉଛି ପୋଷକ ଆଉ ପାଣିର କି। ନେକ୍ସଟ କ୍ଲାସ୍ରେ ମଣିଷ କଥା ବୁଝିବା, ଆମ ନିଜ କଥା ବୁଝିବା।